ଶୁଖୁଆ ଗୁଡାକ କେତେ ଟଙ୍କା କିଲୋ? ଆଁ, ଆଉ ଲୁଣି ଶୁଖୁଆଟା 50 ଟଙ୍କା, ଆଉ ପତେରୀ ଶୁଖୁଆଟା 60 ଟଙ୍କା, ଆଉ ଯୋଉ ଚିଙ୍ଗୁଡି ଶୁଖୁଆଟା ଦେଖୁଛୁ ସେଟା ହଉଛି 45 ଟଙ୍କା। ଏଇ ଏତେ ଟଙ୍କା କଣ କିଲୋ? ଏଇ ଲୁଣି ଶୁଖୁଆ ଗୁଡାକ 50 ଟଙ୍କା, ଆଉ ସେ ପତେରୀ ଶୁଖୁଆ ଗୁଡାକ 60 ଟଙ୍କା। ଆଉ ଶୁଖୁଆ ବିକୁଛୁ ନା ସୁନା ବିକୁଛୁ ବା? କଣ କିଲୋ ନାଲି ବୁଢୀ, ସବୁବେଳେ ତ ଏଇ ରେଟରେ ଶୁଖୁଆ କିଣୁଛୁ, ଆଉ ପୁଣି ଅଧିକା କେମିତି ଆଜି ହେଇଗଲା ବା? ମଲା, ଆଉ ଏଇ ରେଟରେ କେତେବେଳେ ମୁଁ କିଣିକିଲ? ଆଉ ଲୁଣି ଶୁଖୁଆ ତ 40 ଟଙ୍କାରେ ନଉ, ଆଜି ତ 50 ଟଙ୍କା କହୁଛୁ, ଆଉ ଅଧିକା କହୁନୁ। ଏଇଟା ବା ଟିକେ ବାଢି ଯାଇଛି। ଆଉ ପତରି ଶୁଖୁଆ ନଉନୁ, ସେଇ 60 ଟଙ୍କା ରହିଛି। ଚିଙ୍ଗୁଡି ଶୁଖୁଆ ନଉନୁ, ସେଇ 45 ଟଙ୍କା ରହିଛି। ଆଉ ଲୁଣି ଶୁଖୁଆଟା ଟିକେ ଖାଲି ବଢି ଯାଇଛି। ସାଣ ବଢେଇ ଦଉଛୁ ତ ମୁଁ କଣ କମାଇ ଦେବି ନା? ଆଉ ସେ ଯେତିକି ନେବେ ମୁଁ ସେତିକି ନେବି ନା। ଆଉ କଣ କିଲୋ ଟୋକଳି, ଏଇ ଲୁଣି ଶୁଖୁଆ ନବା ନା ନବାନି? ଏଟା ମୁଁ ଜାଣିନି, ମତେ କିଛି ପଚାରେ ନା। କିଣିକି ନେଲା ବେଳକୁ ଠୁସି ଦଉଛୁ, ଆଉ ପଚରା ଉଚୁରା ନାହିଁ। ଆଉ ଆମ ସ୍ୱାମୀ ରୋଜଗାର କରୁଛନ୍ତି, ଆଉ ମୁଁ ଖାଆନ୍ତିନି କି? ତମେ ଏକୁଟିଆ ଖାଆନ୍ତ? ଆଉ ଖାଇବୁ ତ ପଚାରୁଛୁ ବା, କହୁନୁ କୋଉ ଶୁଖୁଆଟା ନେବା? ଆଲା, ବାଉକୁ କଣ ପଚାରୁଛୁ ବା? ତୁ ପସନ୍ଦ କରୁଛୁ, ତୁ ନଉନୁ। ତାର କୋଉଟା ପସନ୍ଦ ହେଇଛି ସେ କହିବ ନା। ଆଉ କହୁଛ ଯଦି ସେଇ ଚିଙ୍ଗୁଡି ନେଇ ଆସ, ମୋ ଚିଙ୍ଗୁଡି ପସନ୍ଦ ହେଇଛି। ଆଉ ଦେ, ଏ ଦେଲୁ ଦେଲୁ, ସେ ଲୁଣି ଶୁଖୁଆର ଅଧିକ ଦେଲୁ। ଏଇଥିପାଇଁ କୁହେ ମତେ ପଚାରିବନି। ମୁଁ ତ ଯୋଉଟା କହିବି ସେଟା ଆଣିବନି, ଯୋଉଟା ନ ପସନ୍ଦ କରୁଥିବି ସେଇଟା ଆଣିବ। ପୁଣି ପଚାରିବ କଣ ପାଇଁ ଫଟୋ ହେଇକି? ଗଲା ବାରଟାକୁ ରାଗ ଦେଲା। ସବୁବେଳେ ବୁଢୀ ଖଣ୍ଡାକ ସବୁବେଳେ ସେୟା କରୁଛି। ସେଇଥିପାଇଁ ସେ ମୂଳରେ ମନା କରୁଥିଲା ମୁଁ କହିବିନି ବୋଲି। ସେ ଗୋଟେ କହିବ, ତୁ ଗୋଟେ ନବୁ। ଆଉ ଦେଲ, ସେ ଯୋଉଟା କହିବ ମୁଁ ସେଇଟା ନେବି ନା କଣ? ତାକୁ ଏମିତି ପଚାରୁଥିଲି, ତାର ଯୋଉଟା ମନ ଥିବ ତା ମନଟାକୁ ମାରିବା ପାଇଁ ମୁଁ କହୁଥିଲି। ତୁ ଦେ ଦେ ଦେ, ଏ ଲୁଣି ଶୁଖୁଆରୁ ଅଧିକ ଦେ। ମାଲା, ଆଲେ ତ ବାଉ କହିଲା ଚିଙ୍ଗୁଡି ଶୁଖୁଆ ଖାଇବା, ସେଇଟାରୁ ବି କିଛି ନେଇଯା, ସେ ବି ଖାଇଦବା, ତା ମନ ଶାନ୍ତି ହେଇଯିବ। ତା ମନ ଶାନ୍ତି ପାଇଲେ ମୁଁ କଣ ଛେନା ଗୁଡ ପାଇବି? କହିଲେ ଶାନ୍ତି ହେଇଯିବା, ସେଇ ଲୁଣି ଶୁଖୁଆ ଖାଇବା, ମୁଁ ଯୋଉଟା ଖାଇବି ସେ ସେଇଟା ଖାଇବା। ସେ ଚିଙ୍ଗୁଡି ଶୁଖୁଆ ଖାଇବା ଭାରି ଖାଉଛି। ଆଉ ତୁ ବେଶୀ କଥା ନ କହିକି ସେ ଲୁଣି ଶୁଖୁଆ ଅଧିକ ଦେଲୁ, ମୁଁ ଯାଏ ଗଲେ ଭାଜିକି ଖାଇବି। ଏପଟେ ଖରା ହଉଛି ବାଇରେ। ଆଉ ଯାହା କହିବୁ। ଆଉ ଏ ଦୁନିଆରେ ବହୁତ ପ୍ରକାର ବୁଢୀ ଦେଖିଛି, ବହୁତ ପ୍ରକାର, ହେଲେ ତମ ଭଳିଆ କଲ୍ୟାଣୀ ବୁଢୀ ମୋ ଜୀବନରେ କୋଉଠି ଦେଖିନି। ଆଉ ମୋ ଭଳିଆ ଖୋଜିଲେ ବି ପାଇବୁନି। ମୁଁ ବା ଏକ ନମ୍ବର, ଗୋଟିଏ ପିସ୍, ଆଉ କେହି ନାହାନ୍ତି। ଆଉ ମୋ ଭଳିଆ ପାଇବୁ କୋଉଠୁ? ବେଲଜ୍ଜା ମୁଇଁ ତମେ, ବେଲଜ୍ଜା ମୁଇଁ। ଲଜ୍ଜା ସରମ ତମ ମୁହଁକୁ ନାହିଁ ଟିକେ ହେଲେ। ସବୁବେଳେ ସେ ଶୁଖୁଆ ବାଲି ଆଗରେ ମୋ ବେଜିତ କରୁଛ ସବୁବେଳେ। ଆଉ ଥରେ ବେଜିତ ହେଲେ ଜୀବନ ସାରା ପାଇଁ ଇଜ୍ଜତ ଗଲା। ବାରମ୍ବାର ବେଜିତ କଲେ ଅସୁବିଧା କଣ? ମତେ ଟିକେ ଖୁସି ଲାଗୁଛି, ଅସୁବିଧା କିଛି ତ ନାହିଁ। କଣ ହେଲା, ଖୁସି ଲାଗୁଛି? ତମ ଖୁସିରେ ନିଆଁ ଲାଗିଯାଉ, ମୋ ଅଭିଶାପ ତମ ଖୁସିରେ ପଡିଯାଉ। ଖୁସିରେ ଖାଲି ହୁତୁ ହୁତୁ ହେଇକି ନିଆଁ ଜଳୁ ତମ ଖୁସିରେ। ମଲା, ଖୁସିଟା କଣ ଚାଳ ଘର? ତୁ କହିଦେଲେ ଆସିକି ନିଆଁ ଲାଗିଯିବ ହଠାତ୍ ହୁତୁ ହୁତୁ ହେଇକି। ଖୁସି ଯିଏ ଯେମିତି ଚାହିଁବ ସେ ସେମିତି ରହିବ, କେହି ଅଦଳେଇ ପାରିବେନି। ତମ ଘରେ କିନ୍ତୁ କେହି ରହିପାରିବେନି, କେହି ରହିପାରିବେନି। ସାନ ପୁଅ ସାନ ବୋହୂ ତମ ପାଖରେ ରହିପାଇଲେ? ରହିପାଇଲେ? ମାସ 6ଟାରେ ବୋହୂ ପଳେଇଲା ଘର ଛାଡିକି। ଆଉ ତୁ କାହିଁକି ରହିଛୁ ବା? ମୁଁ କଣ ତତେ ଅଟକେଇକି ରଖିଛି ନା ବାନ୍ଧିକି ରଖିଛି? ସିଏ ପଳେଇଲା ଯେମିତି ତୁ ପଳଉନୁ ସେମିତି। ପଳେଇଥାନ୍ତି, ପଳେଇଥାନ୍ତି ମୁଁ, କେବଳ ତମରି ପୁଅ ମୁହଁକୁ ଚାହିଁକି ଆଜି ପର୍ଯ୍ୟନ୍ତ ଏଇଠି ପଡିକି ରହିଛି, କିନ୍ତୁ ଖୁସିରେ ନାହିଁ ମୁଁ। ଏ ଘର ଠାରୁ, ଏ ହୀନସ୍ତା ଘର ଠାରୁ ସେ ଶୁଖୁଆ ବାଲିର ଇଜ୍ଜତ ମହତ ଖୁସି ବହୁତ ବହୁତ ଅଛି ତା ପାଖରେ। ଶୁଖୁଆ ବିକି ଖାଇଲେ କଣ ହେଲା, ତା ପାଖରେ ଖୁସି ଅଛି, ତା ପାଖରେ ଶାନ୍ତି ଅଛି, ସବୁ କିଛି ଅଛି ତା ପାଖରେ। ହଁ ହଁ ହଁ, ବା ବା, କି ଜ୍ଞାନ ପେଲା ପେଲୁଛି ଓ। ଯା ଯା, ସେ ଶୁଖୁଆ ବାଲି ସହିତ ରହିବୁ ଖୁସିରେ ଶାନ୍ତିରେ। ଯା ଯା, ଏ ଘରେ ରହିବା ଦରକାର ନାହିଁ, ଯା ଯା ଯା। କଣ ଏମିତି ଚୋର ଖଣ୍ଡକ ଭଳିଆ ଯା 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 କହୁଛ? ଯା ଯା କଣ? ତମର ଏ ଘରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମୋର ଇଚ୍ଛା ହେଲେ ରହିବି, ନ ଇଚ୍ଛା ହେଲେ ରହିବିନି। ତମେ ଯା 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 କାହିଁ କହୁଛ? କଣ ପାଇଁ? କାହିଁ କନି ଗେରେ ଗେରେ ହଉଛୁ? ଖାଇକି ଆସିଲି ଶୁଖୁଆ, ଟିକେ ଟିକେ ଶାନ୍ତିରେ ଶୋଇଲେ ମନଟା ଯାଇକି ବୁଝିବ। ତୁ ଏଠି ଯାଇକି ଗେରେ ଗେରେ ହଉଛୁ କଣ ମୋ ପାଖରେ? ଯାଉନୁ ଏଠୁ, ଯା ଏଠୁ। ମତେ ତମେ ଶାନ୍ତିରେ ରଖିଛ? ମତେ ଶାନ୍ତିରେ ରଖିଛ ତମେ? ମୁଁ ତମକୁ ଶାନ୍ତିରେ ଏଠି ଶୋଇବାକୁ ଦେବି? ତାହେଲେ କଣ କରିବୁ? ଆଁ, ମାରିବୁ? ମାରିବୁ ମତେ? ଆଁ, ମାରିବିନି। ଏ ଘର ଛାଡିକି ମୁଁ ପଳେଇବି, ଘର ଛାଡିକି। ଆଲ ଢମଣା, ବୁଲି ବାଲି ଆସିକି ସେଇ ଅଗଣା। ତୁ ଯୁଆଡେ ଯାଉଛୁ ଯା, ଆସିକି ଏଇଠି ପୁଣି ପଡିବୁ, କୋଉଠି ରହିପାରିବୁନି। ରହିପାରିବିନି? ନାଇଁ ନାଇଁ, ରହିପାରିବିନି। ସେ ଶୁଖୁଆ ବାଲି ଭଳିଆ ମୁଁ ବି ଯଦି ଶୁଖୁଆ ବିକିବି ନା, ଦିନକୁ 1000 ଟଙ୍କା କମେଇବି। ଆଉ ସେ 1000 ଟଙ୍କା ମୋ ପାଇଁ ବହୁତ। କହିଲେ ରହିପାରିବିନି। ତାହେଲେ ତୁ ଶୁଖୁଆ ବିକିକି ଚଳିବୁ? ଶୁଖୁଆ ବିକିକି ଏମିତି ମାଢିଆକୁ ମୁଣ୍ଡରେ ଟେକିକି? ଶୁଖୁଆ ନବ ଶୁଖୁଆ, ଲୁଣି ଶୁଖୁଆ, ପାତେରି ଶୁଖୁଆ, କୋକିଳ ଶୁଖୁଆ, ଶୁଖୁଆ ନିଅ, ଶୁଖୁଆ। ଲାଗିଲା ଲାଗିଲା ଶୁଖୁଆ, ପୁରା ତେଜ ତେଜ ଶୁଖୁଆ ନିଅ, ଶୁଖୁଆ। ଦିନେ ଖାଇବ, 5 ଦିନ ବାସନା ରହିବ। ଶୁଖୁଆ ନିଅ ମୋ ପାଖରୁ, ଶୁଖୁଆ। ପୁରା ହାଇ କ୍ୱାଲିଟି ଶୁଖୁଆ, ନୂଆ ମାର୍କେଟକୁ ଆସିଛି ଶୁଖୁଆ। ଲୁଣି ଶୁଖୁଆ 50 ଟଙ୍କା, ପତିରି ଶୁଖୁଆ 40 ଟଙ୍କା, ଚିଙ୍ଗୁଡି ଶୁଖୁଆ 60 ଟଙ୍କା। ଲାଗିଲା ଲାଗିଲା ଶୁଖୁଆ, ଶୁଖୁଆ ନିଅ, ଶୁଖୁଆ, ଶୁଖୁଆ ନିଅ, ଶୁଖୁଆ।
ଶୁଖୁଆ ନବ, ଶୁଖୁଆ, ଶୁଖୁଆ, ପଦ୍ରି ଶୁଖୁଆ, କୋକିଳ ଶୁଖୁଆ, ଲୁଣି ଶୁଖୁଆ, ଏଇଭଳିଆ ଯାଇକି ଗାଁ ଦାଣ୍ଡରେ ବିକିବଲେ ଇଏ।
ବହୁତ ହଉଛି ତମର, ବହୁତ ହଉଛି ବୋଉ, ବହୁତ ହେଇଯାଉଛି।
ହଟ୍! କହିଲା ମୁଁ ବହୁତ ହଉଛି। ଆରେ, ତ ତୁ ଯେମିତି ଶୁଖୁଆ ବିକିବୁ, ମୁଁ ତୋତେ ସେମିତି କହୁଛି। ଆଉ ଯଦି ଶୁଖୁଆ ନ ବିକି ପାରିବୁ, ମତେ କହିବୁ, ମୁଁ ତୋତେ ଡକା ଶିଖେଇ ଦେବି। କୋଉଟା କେମିତି ବିକନ୍ତି ସବୁ ଶିଖେଇ ଦେବି, ସବୁ।
ହଁ, ତମ ବଂଶଟା ଶୁଖୁଆ ବିକାଳି ନା, ଶୁଖୁଆ ବିକି ବିକି ଆସୁଛନ୍ତି, ସେଇଥିପାଇଁ ତମକୁ ସବୁ ଜଣା। ସେଥିପାଇଁ ମତେ ଶିଖେଇ ଦବ ନୁହଁ କି?
କଣ କହିଲୁ? କଣ କହିଲୁ ବେ ଚାତକ କଳି? ମୋ ବଂଶ ଶୁଖୁଆ ବିକାଳି? ମୋ ବଂଶ? ତୋରି ବଂଶରେ, ତୋରି ବଂଶ, ତୋରି ଖାନଦାନରେ ଶୁଖୁଆ ବିକନ୍ତି, ସେଇଥିପାଇଁ ଏଠିକି ଆସିକି କହୁଛୁ ଶୁଖୁଆ ବିକି ବୋଲି। ମୋ ବଂଶରେ କେହି ଏପର୍ଯ୍ୟନ୍ତ ବିକି ନାହାନ୍ତି, ବୁଝିଲୁ?
ବୁଝିଗଲିଣି, ବହୁତ ବହୁତ ବୁଝିଗଲିଣି ତମକୁ। ଆଉ ଥରେ ସେ ଶୁଖୁଆ ବାଲା ଆଗରେ ମତେ କେତେବେଳେ କିଛି କୁହ, ତାପରେ ସେତେବେଳେ ଦେଖିବ କେମିତିକା ଭାଷାଟା ଶୁଣିବ ମୋ ପାଖରୁ। ତା ଆଗରେ ତମ ଇଜ୍ଜତଟା ପଳେଇଯିବ ବୋଲି ମୁଁ କିଛି କହୁନି, କିଛି କହୁନି। ତା ବୋଲି କଣ ମନକୁ ମନ ଦିନକୁ ଦିନ ଅଧିକ ଅଧିକ? ତାହେଲେ ତୋର ଯଦି ବେଜିତ ହେଇଯାଉଛି, ତୋ ମୁହଁଟା ପୋଡି ଯାଉଛି, ତାହେଲେ ଶୁଖୁଆ କିଣିଲା ବେଳେ ସେଠିକି ଯାଉଛୁ କଣ ପାଇଁ? ହଁ, ଯାଉଛୁ କଣ ପାଇଁ?
ମୁଁ ଯାଉଛି, ମୁଁ ଯାଉଛି ନା ମୋ ହାତ ଘୋଷାଡି ଘୋଷାଡିକି ସେଠିକି ନେଇକି ଯାଉଛ?
ତୋର କୋଉ ଶୁଖୁଆଟା ପସନ୍ଦ ହବ, ସେଇଥିପାଇଁ ନେଇକି ଯାଉଛି ନା ଆଉ ଖାଲି ତ ନେଇକି ଯାଉଛି?
ନେଇ ଆସୁଛ, ମୋ ପସନ୍ଦ ତ ନେଇ ଆସୁଛ, ସେଇଥିପାଇଁ ମତେ ଟାଣି ଟାଣିକି ନେଇଯାଉଛ ସବୁବେଳେ। ୟା ପରେ ମତେ ସେଠି କିଛି କୁହ କି ମତେ ସେତିକି ଟାଣିକି ନିଅ, ଏମିତି ଭାଷା କହିବି ଏ ଦୁନିଆରେ କେହି ଭାଷା ଶୁଣି ନଥିବେ। ମୁଁ ଭୁଲି ଯିବି ଯେ ସେଦିନ ତମେ ମୋ ଶାଶୁ ଆଉ ମୁଁ ତୁମ ବୋହୂ ବୋଲି। ସେଦିନ ଦୁନିଆ ଦେଖିବ ମୁଁ କଣ।
ତାଡି ପକେଇବୁ, ତାଡି ପକେଇବୁ ତୁ, ତାଡିକି ଓପାଡିକି ଖୋପାଡି ପକେଇବୁ ତୁ।
ତାଡିବି, ଓପାଡିବି କି ଖୋପାଡିବି, ସେତିକି ବେଳେ ଦେଖିବ। ଆଉ ତମ ଇଜ୍ଜତକୁ ରଖିବେନି, ସବୁ ମାଟିରେ ମିଶେଇ ଦେବି।
କହିଲା କଣ ନା ମୋ ଇଜ୍ଜତକୁ ମାଟିରେ ମିଶେଇବ। ତତେ ଯଦି ମାଟିରେ ନ ମିଶେଇ ଦେଇଛି, ମତେ କହିଦବୁ, ମୋ ନା ଲାଲି ଖୁଣ୍ଟିଆ ନୁହଁ। ପୁଣି ସେତେବେଳେ ଜାଣିବୁ।
ମୋ ବାପା ଏମିତି ଗୋଟେ ଗୋଷ୍ଠୀ ଘରେ ବାହା ଦେଇଦେଲା ଯେ ଏଠି କାମ କରି କରିକି ମରୁଛି, କାମ କରି କରିକି। ଶାନ୍ତି କଣ ମୁଁ ଭୁଲି ଗଲିଣି, ଏ ଘରେ ଭୁଲି ଗଲିଣି ପୁରା। କାମ ତ କରି କରିକି ମରୁଛି, କରି କରିକି ମରୁଛି, ସେ ଟିକେ ଇଜ୍ଜତ ବି ଏ ଘରେ ନାହିଁ ମୋର। ଇଜ୍ଜତ ସମ୍ମାନ ଟିକେ ବି ନାହିଁ ମୋ ଘରେ। ଆଉ ଗୋଟେ ବୁଢୀ ଘରେ ଗଣ୍ଡି କାଢିକି ଖାଲି ଦିନ ରାତି 24 ଘଣ୍ଟା ଠୁସିବାରେ ଚାଲିଛି, କୁଟାକୁ ଦି ଖଣ୍ଡ କରିବାର ନାହିଁ। ଆଉ ଗୋଟେ ବେହିଆ ମରଦ ଖାଲି ଆସିବ, ଠୁସି ଦବ, ଟିଭି କତର ଗଳେଇଯିବ, ଶୋଇପଡିବ। ମୁଁ ବଞ୍ଚିବି କି ନାହିଁ, ମୋର କଣ ହଉଛି କି ନାହିଁ, କିଛି ଅସୁବିଧା ହେଲା କି ନାହିଁ, ସେସବୁ ପଚାରିବାର ନାହିଁ। ଆଉ ବାକି ରହିଲା ମୋ ପୁଅ, ସିଏ ତ କୌଣସି ଚାନ୍ସ ଛାଡିବାର ନାହିଁ। ମତେ ହଇରାଣ କରିବାର ଗୋଟେ ଚାନ୍ସ ବି ସେ ଛାଡିବନି। କଣ କଲେ ମୁଁ ହଇରାଣଟା ହେବି, ସେ ବୁଲେଇ ବାଲେଇକି ଠିକ ସେଇ କାମଟା କରିବ, ସେଇ କାମଟା। ଏ ଘରେ ମୁଁ ଯେତିକି ଦିନ ବଞ୍ଚିକି ରହିବି, ଶାନ୍ତି ମୋ ପାଖକୁ ଆସିବନି। ମତେ ଶାନ୍ତି ପାଖକୁ ଯିବାକୁ ପଡିବ, ଆଉ ସେଇଟା କେବଳ ସମ୍ଭବ ମୁଁ ମରିଗଲା ପରେ। ମରିଗଲା ପରେ ହିଁ ମତେ ଶାନ୍ତି ମିଳିବ। ଦୌଡ଼ି ଦେବାକୁ ଇଚ୍ଛା ହଉଛି ଯେ ଦେଇ ଦିଅନ୍ତି, ଦେଇକି ମରି ଯାଆନ୍ତି ସମସ୍ତେ ଯେମିତି ମରୁଛନ୍ତି। ହେଲେ କଣ ହବ? ବେକକୁ କାଟୁଛି, ଡର ଲାଗୁଛି। ଦୌଡ଼ି ଦେଖିବାକୁ ଡର ଲାଗୁଛି, ଉଳିବି କଣ ଯେ। ବିଷ ଖାଇକି ମରିଯାଆନ୍ତି, ମରିଯାଆନ୍ତି ମୁଁ। ହେଲେ ଔଷଧ ଖାଇବାକୁ ହେଲେ ମତେ 10 ଥର ଭାବିବାକୁ ପଡୁଛି। ଆଉ ବିଷ, ଛି ଛି ଛି, 10 କୋଶ ବାଟରୁ ବି ମତେ ଗନ୍ଧ କରିବ, ଆଉ ମୁଁ ତାକୁ ପିଇଦେବି, ଛି, ମତେ ସେଗୁଡା ହବନି। ଆଉ ନିଆଁରେ ମରିଯାଆନ୍ତି ଯେ, ମରିଯାଆନ୍ତି ନିଆଁରେ। ହେଲେ ରୋଷେଇ କଲା ବେଳକୁ ଯୋଉ ଗରମ ଝାଳ ଭାପରେ ମୋ ଦେହ ହାତ ଖାଲି ମୁହଁ ପୋଡି ଉଠୁଛି, ଆଉ ମୁଁ ନିଆଁ ଲଗେଇଲେ ମୋ କଣ ହବ ଅବସ୍ଥା କହିଲ? ହେଁ, ଛାଡ, ମରାମରି କଥା ଛାଡ, ମୁଁ ସେମିତି ମରିପାରିବିନି। ଯେତେବେଳେ ଟାଇମ ହବ ଆପେ ଆପେ କେତେବେଳେ।
ପଳେଇବି ମୁଁ ନିଜେ ଜାଣିପାରିବିନି, କଷ୍ଟ ବି ହବନି। ହେଲେ କଣ ହବ, ମୁଁ ଶାନ୍ତିରେ ଏଠି ରହି ବି ପାରିବିନି। କରିବି ତ କରିବି କଣ? ଏଠି ମୁଁ ରହିପାରିବିନି କି ଶାନ୍ତିରେ ମରିପାରିବିନି କି ଏମାନଙ୍କୁ ମୁଁ ସହିପାରିବିନି।
ଏ ବୋଉ କୁଆଡେ ଗଲା? ତା ସହିତ ଗୋଟେ କଥା ଥିଲା, କାହିଁ ଦେଖାଯାଉନି? ବୋଉ, ବୋଉ! ଏ ବୋଉ ଏଠି ବି ନାହିଁ, କୁଆଡେ ପଳେଇଲା ନା କଣ? ବୋଉ! ଏ ସବିତା, ଏ ବୋଉକୁ ଦେଖିଛ କି? ଏ କଣ ପଚାରୁଛି ବା, ଏ ବୋଉକୁ ଦେଖିଛ?
ବୋଉ, ଆଉ ବୋଉ ମୋ ମୁଣ୍ଡ ଉପରେ ନାହାନ୍ତି କି?
ଏ କଣ ଫାଲତୁ କଥା କହୁଛ? ଏ ମୁଁ କହୁଛି ବୋଉ କାହିଁ? ଏ ବୋଉ ତୁମ ମୁଣ୍ଡ ଉପରୁ କୋଉଠୁ ଆସିବ?
ଆରେ ଆରେ ଆରେ, ଭଲରେ ଦେଖ, ଏଇଠି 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 କୋଉଠି ବସିଥିବେ, ଏଇଠି ଏଇଠି ବସିଥିବେ, ଦେଖ ଦେଖ, ଭଲିକି ଦେଖ।
ଆରେ ତମର ଯେତିକି ତାକତ ନାହିଁ ଯେ ତମେ ବୋଉକୁ ମୁଣ୍ଡେଇକି ରଖିପାରିବ।
ଆଚ୍ଛା, ତାହେଲେ ଝାଡା ଓ ଗୋଷ୍ଠୀକୁ ଆସିକି ମତେ ଏଠି ପଚାରୁଛୁ ବୋଉ କାହିଁ ବୋଲିକା? ତ ବୋଉକୁ କଣ ମୁଁ ମୁଣ୍ଡେଇକି ବୁଲୁଛି? ମୁଣ୍ଡେଇକି ମୋର କିଛି କାମ ଧନ୍ଦା ନାହିଁ? ତ ବୋଉ କୁଆଡେ ଗଲା, କଣ କଲା, କଣ ନ କଲା, ମୁଁ ଖାଲି ତା ପଛେ ପଛେ ଘୁରି ଘୁରି ବୁଲିବି?
ଆରେ ଏମିତି କାହିଁକି କହୁଛ? ତମେ ଘରେ ରହୁଛ, ମୁଁ ଭାବିଲି କୁଆଡେ ଯାଇଛି, ତମକୁ କହିକି ଯାଇଥିବ, ସେଇଥିପାଇଁ ପଚାରିଲି।
ଆଚ୍ଛା, ମୁଁ ଘରର ମୁରବୀଟା ତ, ବଡ ମୁରବୀଟା, କିଏ ଯୁଆଡେ ଯାଉଛ ମତେ କହିଦେଇକି ଯାଉଛ, ପୁରା ହିସାବ ରଖୁଛି ମୁଁ। ତମେ ସକାଳ ଉପରୁ କୁଆଡେ ଯାଇଥିଲ? ମତେ କହିକି ଯାଇଥିଲ? କହିକି ଯାଇଥିଲ ମତେ?
ମୁଁ ମାନେ
ଛାଡ, ଯଦି ତୁ ମତେ କହିକି ଯାଉନୁ ତୁ କୁଆଡେ ଯାଉଛୁ, ତାହେଲେ ତୋ ବୋଉ କାହିଁକି ମତେ କହିକି ଯିବ? କଣ ପାଇଁ କହିକି ଯିବ ମତେ? ମୋ ମୁଣ୍ଡ ଏକରେ ତୋ ବୋଉ ଗରମ କରିକି ରଖିଛି, ପୁରା ପୁରା ଗରମ କରିକି ରଖିଛି। ଆଉ ମୋ ମୁଣ୍ଡକୁ ଗରମ ନ କରିକି ଚୁପଚାପ ଚାଲିଯା ଏଠୁ, ଚୁପଚାପ ଚାଲିଯା, ନହେଲେ ମୋ ପାଟିରୁ କେତେବେଳେ ଦି ଦି ଅଖିଆ ଖାଲି ୱାର୍ଡ ଶୁଣିବ, ତମେ ନିଜେ ବି ଜାଣିପାରିବନି।
ଯାଉଛି, ପାଟି କରେନି, ପାଟି କରେନି, ମୁଁ ଯାଉଛି ଯାଉଛି।
ଚାଲି ଆସିଲେ ଏଠି କହିଲେ ବୋଉ କାଇଁ, ବିହୁ କାଇଁ, ମୁଁ ମୁଣ୍ଡେଇକି ଧରିକି ବୁଲୁଛି। ଯିଏ ଯୋଉଠି କହିବ ତାଙ୍କୁ ଖାଲି ମୁଣ୍ଡରୁ ଓହ୍ଲେଇକି ଧରେଇଦେବି। ଯାହା ହଉ, ଶସ୍ତାରେ ମତେ ମିଳିଗଲା। ମୁଁ ଭାବିଲି ବୋଧେ ବହୁତ ଦାମ ନବ, ଆଉ ଯାହା ହଉ ତା ପାଖରୁ ନେଇ ଆସିଲି ତ ପୁରା ଶସ୍ତାରେ ଦେଇଦେଲା। ଆଉ
ବୋଉ, ତୁ ଏଇଠି ଅଛୁ? ତତେ ଖୋଜି ଖୋଜିକି ମହସା ବୁଡ଼ିଲାଣି, କୁଆଡେ ଯାଇଥିଲୁ?
ମତେ ଖୋଜୁଥିଲୁ କାଇଁ? ତୋର କିଛି କାମ ଧନ୍ଦା ନାହିଁ କି ମତେ ଖୋଜି ବୁଲୁଥିଲୁ?
ଇଏ କଣ? ଏତେ ଗୁଡାଏ ଶୁଖୁଆ ଆଜି ବା କିଣିଥିଲୁ ନା କଣ? ପୁଣି ଏତେ ଶୁଖୁଆ କାହିଁକି ଆଣିଛୁ?
ଆଉ ଦରକାର ଅଛି, ମୁଁ ବାକିରେ ଆଣିଛି ଏତିକି ଶୁଖୁଆ। ତୁ ମତେ 500 ଟଙ୍କା ଦେଲୁ, ମୁଁ ତତେ 600 ଟଙ୍କା ଦେବି।
ଆମ ଘରକୁ ତ ଅଧ କିଲୋ 250 ଶୁଖୁଆ ହେଇଯାଉଛି, ତୁ ଏତେ ଟଙ୍କା ଦେଇକି ଏତେ ଶୁଖୁଆ କଣ ପାଇଁ ଆଣିଛୁ? ମୋ ପାଖରେ ପଇସା ଫଇସା ନାହିଁ, ମୁଁ ଦେଇପାରିବିନି।
ତତେ ବା କହୁଛି 500 ଦେ, ମୁଁ ତତେ 100 ଟଙ୍କା ଅଧିକା ଦେବି, 600 ଟଙ୍କା ଦେବି। ଅଧିକା କଥା କହୁଛୁ, ଯେମିତି ତୋ ହାତରୁ ଦଉଛୁ। ଶୁଖୁଆ ମୁଁ ସବୁବେଳେ ମୋ ଭତ୍ତା ପଇସାରେ କିଣୁଛି, ଗିଳିଲା ବେଳେ ଗିଳି ଦଉଛୁ, କାଇଁ ଦିନେ କହୁନୁ ଆଣିବା ପାଇଁ। ଏବେ କହୁଛୁ ମତେ ଦେ ପଇସା, ମୁଁ ତତେ ପୁଣି ଦେଇଦେବି, ସେତିକି ବି ବାହାରୁନି। ହେ ପ୍ରଭୁ, ଇଏ କଣ? ହେଁ, ଆଜି ସକାଳେ ତମେ ଅଧ କିଲୋ ଶୁଖୁଆ କିଣିଥିଲ 50 ଟଙ୍କା ଦେଇକି, ପୁଣି ଏତେ ଗୁଡାଏ ଶୁଖୁଆ ନେଇଯାଇଛ। ଶୁଖୁଆ ତମେ ଖାଇବ ନା ଶୁଖୁଆ ତମକୁ ଖାଇବ ବା? ଭତ୍ତା ପଇସା ଗୁଡାକ ଅଧିକ ହେଇଗଲାଣି ତ ସେଥିପାଇଁ ଉଚୁକା ହଉଛି ପଇସା ଗୁଡାକ। ଯାହା ପାରୁଛ କିଣି ଆଣୁଛ, ଯେତେ ପାରୁଛ କିଣି ଆଣୁଛ। ଯଦି ଉଚୁକା ହଉଛି ମତେ ପଇସା ଗୁଡାକ ଦେଇଦିଅ, ମୁଁ ରଖିଦେବି। ହେଲେ ଗୋଟେ କଥା ମନେ ରଖିଥାଅ, ଏସବୁ ମତେ ରାନ୍ଧିବା ପାଇଁ ଜମା କହିବନି, ଜମା ନୁହଁ। ମଲା, ଏଗୁଡା କଣ ତୁ ଗିଳିବା ପାଇଁ ଆଣିଛି ମୁଁ? ଭାରି ଗିଳୁଛୁ। ଗିଳିବା ପାଇଁ ଆଣିନ, କଣ ପାଇଁ ଆଣିଛ ବା? ତୁ ମତେ ସକାଳେ କହୁଥିଲୁ ନା ତତେ ଟିକେ ଘରେ ଶାନ୍ତି ଦରକାର, ଇଜ୍ଜତ ଦରକାର, ସମ୍ମାନ ଦରକାର। ଆଉ ମୁଁ ଯେହେତୁ ତୋର ଶାଶୁ, ସେଥିପାଇଁ ତତେ ଇଜ୍ଜତ ସମ୍ମାନ ଦେବା ମୋର ହଉଛି ପ୍ରଥମ କର୍ତ୍ତବ୍ୟ। ଆଉ ମୁଁ ସେଇ ସବୁ ଦବା ପାଇଁ ହିଁ ଆଣିଛି। ମାନେ ମୁଁ କିଛି ବୁଝିପାରିଲିନି ତମ କଥା। ମଲା, ଏଥିରେ ଅବୁଝା କୋଉଠି ରହିଲା ବା? ସବୁ ତ ଖୋଲିକି ବୁଝେଇଲି, ଆଉ ପୁଣି ବୁଝିପାରୁନୁ କଣ ବା? କି କଥା କହୁଛ? ମତେ କାହିଁକି ଶୁଖୁଆ ଗନ୍ଧରୁ ସମ୍ମାନ, ଇଜ୍ଜତ, ସୁରକ୍ଷା ଏସବୁ ମିଳିବ ମତେ କଣ ପାଇଁ? ଆଚ୍ଛା କଥା କହୁଛୁ। ସକାଳୁ ମତେ କହିଲୁ ତୁ କାଳେ ଶୁଖୁଆ ବାଲି ହେଲେ ତତେ ଶୁଖୁଆ ବାଲି ଭଳିଆ ଇଜ୍ଜତ, ସମ୍ମାନ, ମହତ, ଶାନ୍ତି ତତେ କାଳେ ସବୁ ମିଳିବ। ଆଉ ସେଇ କଥା ଭାବି ଭାବି ମତେ ଭାରି ଚିନ୍ତା ଲାଗିଲା, ତୋ ପାଇଁ ତ କିଛି କରିବାକୁ ପଡିବ ନା।
ସେଇଥିପାଇଁ ତୋ ପାଇଁ ଗୋଟେ ଶୁଖୁଆ ହାଣ୍ଡି କିଣିକି ନେଇ ଆସିଲି। ଏବେ ଗାଁ ଗାଁ ଧରିକି ବିକିବୁ ଆଉ ସୁଖ ଶାନ୍ତି ସମ୍ମାନ ସବୁ ଉପଭୋଗ କରିବୁ, ଆଉ ମୋ ଘରେ ରହିବୁନି ତୁ। ଆଉ ବାକି ତୋ ସମ୍ମାନ ଇଜ୍ଜତ ପାଇଁ ମୁଁ କଣ କରିପାରିଥାନ୍ତି? ଯାହା ତୁ ଚାହିଁଲୁ ସେଇଆ କରିବା ପାଇଁ ଚେଷ୍ଟା କଲି। ଦୌଡ଼ିକି ଗଲି, ହାଣ୍ଡି ଗୋଟେ ଆଉ ଶୁଖୁଆ କିଣିକି ନେଇ ଆସିଲି।
ବୋଉ, ମୁଁ ତମକୁ ଗୋଟେ ଉଦାହରଣ ଦେଲି ଯେ ମୋ ଠାରୁ ତା ପାଖରେ ଅଧିକ ଇଜ୍ଜତ, ସମ୍ମାନ, ମହତ ସେଇଗୁଡାକ ଅଛି ବୋଲି। ହେଲେ ମୁଁ କଣ ଏଇ ସବୁ ବିକିବା ପାଇଁ କହୁଥିଲି? ମାନେ ମୁଁ ତମକୁ ଏମିତି କହିଦେଲି ନା ଆଉ।
ଆଲୋ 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 ଆଲୋ, ଏମିତି କେମିତି ହବ କହିଲୁ? ମୁଁ 500 1000 ଟଙ୍କାରେ ଦେଇକି ଏ ଶୁଖୁଆ ସବୁ କିଣିଛି। ଏ ମିନିମମ୍ 1500 ଟଙ୍କା ବିକ୍ରି ହବ। ତୁ ଏମିତି କହିଲେ କଣ ହବ? ମୋ ପଇସା ସବୁ ଲବୁଡି ଯିବନି? ତା ମାନେ କଣ କହୁଛ, ମୁଁ ଏସବୁ ବିକିବାକୁ ଯିବି? ଆଉ ମୁଁ କଣ ଏ ବୁଢୀ ବୟସରେ ଯାଇପାରିବି? ଆଉ ଦେଖୁଛୁ, ମୋ ଆଣ୍ଠୁ ଗଣ୍ଠି କମର ସବୁ ବିନ୍ଧୁଛି, ତାକୁ କଣ ମୁଁ ଟେକିକି ଯାଇପାରିବି? ଆଉ ଗୋଟେ କାମ କରେ, ଆଜି ବହୁତ ଟାଇମ ହେଇଗଲାଣି, ଆଜି ଆଉ ଶୁଖୁଆ ବିକିବାକୁ ନେନା। କାଲି ସକାଳୁ ସକାଳୁ ଘର କାମ ମୁଁ କରିଦେବି, ତୁ ଶୁଖୁଆ ନେଇକି ବିକି ଦେଇକି ପଳେଇ ଆସିବୁ, ହେଲା?